ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆମେ ଆଜି ପହଞ୍ଚିଛୁ ଗୋପ ବ୍ଲକ ଅନ୍ତର୍ଗତ ବେଗୁନିଆରେ ବଳରାମ ଦାସ, ଯିଏକି ପଞ୍ଚସଖା ମଧ୍ୟରୁ ଅଗ୍ରଗଣ୍ୟ, ତାଙ୍କର ସମାଧି ପୀଠରେ ଏ ବେଗୁନିଆରେ। ଏ ପବିତ୍ର ପୀଠ ଆଜି ବିଶ୍ୱବ୍ୟାପୀ ନିଜର ସ୍ୱତନ୍ତ୍ରତା ପରିଚୟ ପ୍ରଦାନ କରୁଛି। ଏଇ ବଳରାମ ଦାସ ହେଉଛନ୍ତି ଏଇ ଓଡ଼ିଶା ତଥା ଭାରତବର୍ଷର ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏକି ଆଜକୁ 600 ବର୍ଷ ତଳେ ସେ ସମୟରେ ସଂସ୍କୃତ ରାମାୟଣକୁ ଓଡ଼ିଆ ଭାଷାରେ ଦାଣ୍ଡି ବୃତ୍ତରେ ଦାଣ୍ଡି ରାମାୟଣ ରଚନା କଲେ। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଓଡ଼ିଶାର ଯେ ନାରୀ ସମାଜର, ଏବେ ଯେଉଁ କଥା ସରକାର କହୁଛନ୍ତି ଯେ ଆମେ ନାରୀର ସବୁ କ୍ଷେତ୍ରରେ ସଂରକ୍ଷଣ କରିବୁ, ନାରୀକୁ ଉନ୍ନତି କରିବୁ, ଆଜିକୁ 600 ବର୍ଷ ତଳେ ନାରୀ ଶିକ୍ଷା ପାଇଁ, ନାରୀ ଜାତିର ଉନ୍ନତି ପାଇଁ ସେ ଲେଖିଲେ ଲକ୍ଷ୍ମୀ ପୁରାଣ। ଯେଉଁ ଲକ୍ଷ୍ମୀ ପୁରାଣ ଆଜି ଘରେ ଘରେ ବୋଲାଯାଉଛି, ଯାହା ପ୍ରତି ଓଡ଼ିଆ ନାରୀର କଣ୍ଠରେ ନିନାଦିତ ହେଉଛି, ସେଇ ନାରୀ ସଶକ୍ତିକରଣର ବାର୍ତ୍ତା, ନାରୀ ତୁ ନାରାୟଣୀର ବାର୍ତ୍ତା, ଯେ ମାକୁ ମହାଲକ୍ଷ୍ମୀ କରିଥିଲେ, ସେ ହେଉଛନ୍ତି ଏଇ ବଳରାମ ଦାସ, ଯାହାଙ୍କ ଗାଦି ପାଖରେ ଆମେ ପହଞ୍ଚିଛୁ। କିନ୍ତୁ ସେ ବଳରାମ ଦାସଙ୍କର ଗାଦି ଆଜି ଗୁପ୍ତ କ୍ଷେତ୍ର ହେଇଛି। ଏ କ୍ଷେତ୍ରକୁ ଆଜି ମାନେ ଯେଉଁଭଳି ପ୍ରଚାର ପ୍ରସାର ହେବା କଥା ହେଇପାରୁନାହିଁ, ରାସ୍ତାଘାଟ ଠିକ୍ ନାହିଁ, ଏଭଳି ଗୋଟେ ପରିବେଶ ସୃଷ୍ଟି କରାଯାଇଛି। ତେଣୁ ଆମେ ଜନସାଧାରଣଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ଗାଦିକୁ କିଭଳି ଗୋଟେ ଉତ୍ତମ ରାସ୍ତା ହେବ, ଜଳୀକରଣ ବ୍ୟବସ୍ଥା ହେବ ଏବଂ ଲାଇଟ୍ର ବ୍ୟବସ୍ଥା ହେବ ଏବଂ ଏ ସଂସ୍ଥାର କେବଳ ସୁରକ୍ଷା ହେବ, ଏ ବିଷୟରେ ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ଏଇ ଗାଁକୁ ଗୋଟେ ହେରିଟେଜ୍ ଭିଲେଜ ରୂପେ ଆପଣ ଘୋଷଣା କରନ୍ତୁ। ଏ ପବିତ୍ର ପୀଠ ବଳରାମ ଦାସ ଇଏ ହେଉଛନ୍ତି ଓଡ଼ିଆ ଜାତିର ଗୌରବ, ଯେ ପଞ୍ଚସଖା ମଧ୍ୟରୁ ଅଗ୍ରଗଣ୍ୟ, ଯିଏ ଏରବଙ୍ଗରେ ଜନ୍ମିତ ସୋମନାଥ ମହାପାତ୍ରଙ୍କ ଔରସରୁ ଏଭଳି ଦେଦୀପ୍ୟମାନ ସନ୍ତାନ, ଯେ ଉତ୍କଳର ଗୌରବ, ଯେ ଉତ୍କଳର ଶିରୋମଣି, ସେ ଜ୍ଞାନୀ, ଯିଏକି ସେ ସମୟର ଆଦିକବି ସାରଳା ଦାସଙ୍କ ପରେ ଦ୍ୱିତୀୟ ଜ୍ଞାନୀ ବ୍ୟକ୍ତି, ଯେ ଓଡ଼ିଆ ଭାଷାକୁ ପୁରପଲ୍ଲୀରେ ପରିଚୟ ଦେବା ପାଇଁ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ ଭଳି ବିଭିନ୍ନ ସାହିତ୍ୟ ଲେଖି ଯାଇଛନ୍ତି, ଶତାଧିକ ସାହିତ୍ୟ ଲେଖି ଯାଇଛନ୍ତି। ତେଣୁ ତାଙ୍କର ପୀଠରେ ଆମର ତାଙ୍କୁ ଆମକୁ ଆଶୀର୍ବାଦ ମିଳୁ ଯେ ତାଙ୍କର ଗୌରବକୁ ଆମେ ଯେମିତି ଓଡ଼ିଶାର ପୁରପଲ୍ଲୀରେ ପରିଚୟ ଦେଉ, ଏଇ ବେଗୁନିଆ ମଠ, ଏଇ ବଳରାମ ଦାସଙ୍କ ପୀଠକୁ ଆମେ ଯଦି ପୁରପଲ୍ଲୀରେ ପରିଚୟ ଦେଉ। ବିଭିନ୍ନ କଥା ଯେତେବେଳେ ସେ ନାରୀ ସମାଜର ଉନ୍ନତି ପାଇଁ କଥା କହିଛନ୍ତି, ଯେତେବେଳେ ତାଙ୍କ ବିରୁଦ୍ଧରେ ବ୍ରାହ୍ମଣ୍ୟବାଦ ତରଫରୁ ଷଡ଼ଯନ୍ତ୍ର କରାଯାଇ ବିଭିନ୍ନ କିମ୍ବଦନ୍ତୀ ଲେଖାଯାଇ ତାଙ୍କ ଚରିତ୍ରକୁ ହନନ କରାଯାଇଛି, ତେଣୁ ତାକୁ ଆମେ ବିରୋଧ କରାଯାଉଛୁ। ଏଭଳି ଗୋଟେ ମହାପୁରୁଷଙ୍କ ବିଷୟରେ ଜନସମାଜରେ ସଠିକ ବାର୍ତ୍ତା ଯିବାର ଆବଶ୍ୟକତା ରହିଛି। ତେଣୁ ହେ ମହାପ୍ରଭୁ, ହେ ବଳରାମ ଜୀଉ, ଆପଣ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଜ୍ଞାନ ଆଜି ଓଡ଼ିଶା କ'ଣ ସାରା ବିଶ୍ୱରେ ନିନାଦିତ ହଉ। ପ୍ରାଚୀର ଏ କମ୍ପନ ଆଜି ପ୍ରତି ଘରେ ଘରେ ପହଞ୍ଚୁ, ଲକ୍ଷ୍ମୀ ପୁରାଣର କମ୍ପନ ପହଞ୍ଚୁ, ସମସ୍ତେ ଜାଣନ୍ତୁ ଯେ ବଳରାମ ଦାସଙ୍କ ଆଶୀର୍ବାଦ ଯୋଗୁଁ ଆଜି ରାମାୟଣ, ଲକ୍ଷ୍ମୀ ପୁରାଣ ଗାଁ ଗାଁରେ ପହଞ୍ଚୁଛି। ତେଣୁ ଜୟ ବଳରାମ, ଜୟ ବଳଦେବଜୀଉ। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅନ୍ତର୍ଗତ ଆମେ ଯେତେବେଳେ ଆଜି ପହଞ୍ଚିଲୁ ବେଗୁନିଆର ଶ୍ରୀ ବଳରାମ ଦାସଙ୍କର ସମାଧି ପୀଠରେ, ଏଠି ଆମେ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିଲୁ, ସେ ଅଞ୍ଚଳର ଜଣେ ଶିକ୍ଷକ, ଜାଗେଶ୍ୱରୀ ବିଦ୍ୟାପୀଠର, ଜନ୍ମସ୍ଥାନ ଏରବଙ୍ଗ, ଶ୍ରୀ ଗୋପୀନାଥ ମୁଦୁଲି ମହୋଦୟ। ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ ଯେ ସେ ଜଣେ ଯେଉଁ ଗବେଷକ, ବଳରାମ ଦାସଙ୍କ ଉପରେ ଯାହା କିଛି ଲେଖାଲେଖି କରୁଛନ୍ତି, ଗବେଷକ ଅଛନ୍ତି, ସେ କ'ଣ ଅନୁଭବ କରୁଛନ୍ତି ଯେ ଏ ବଳରାମ ଦାସଙ୍କର ଏଇ ଅନୁଷ୍ଠାନଟିକୁ କିଭଳି ଆମେ ଗୋଟେ ତାକୁ ବିଶ୍ୱବ୍ୟାପୀ ପରିଚୟ ଦେବା, ଏ କ୍ଷେତ୍ରକୁ କେବଳ ଗୁପ୍ତ କ୍ଷେତ୍ର ଆଉ ରଖିବା ନା ଆଜ୍ଞା, ଗୁପ୍ତ ବହୁତ ହେଇଗଲା, 500 ବର୍ଷ ହେଲା ଗୁପ୍ତ ହେଲା, ବର୍ତ୍ତମାନ ଏ କ୍ଷେତ୍ର କେମିତି ଶ୍ରୀକ୍ଷେତ୍ର ହେବ, ଯାହା ତାଙ୍କ ପାଟିରୁ ବାହାରିଥିଲା ତାଙ୍କର ମହାସମାଧି ବେଳକୁ ଯେ ମା ମହାଲକ୍ଷ୍ମୀ, ମହାବିଷ୍ଣୁ ଏବଂ ଗରୁଡ଼ ଚତୁର୍ଦ୍ଧା ମୂର୍ତ୍ତି ଏଠି ଆସିଛନ୍ତି, ଇଏ ହେଉଛି ଶ୍ରୀକ୍ଷେତ୍ର, ଆଉ ଗୁପ୍ତ କ୍ଷେତ୍ର ନୁହେଁ, ବହୁତ ହେଇଗଲା। ତେଣୁ ଶ୍ରୀକ୍ଷେତ୍ର କେମିତି ହେବ ସେ ବିଷୟରେ ଆପଣ ଏ ଅଞ୍ଚଳର ଜଣେ ଗବେଷକ, ସାଧକ, ଲେଖକ, ଶିକ୍ଷକ, ସଂସ୍କାରକ ହିସାବରେ ଆପଣ କୁହନ୍ତୁ କ'ଣ କରାଯିବ, କୁହନ୍ତୁ, ବହୁତ ହେଇଗଲା।
ଯାଉ, ଆମର ବଡ଼ ସୌଭାଗ୍ୟର କଥା, ଆମର ଏ ମାଟିରେ ଆଜକୁ ପ୍ରାୟ 600 ବର୍ଷ ତଳେ ଜନ୍ମ ହୋଇଥିଲେ ଆମର ଓଡ଼ିଆର ମହାକବି ବଳରାମ ଦାସ। ସେ ଲେଖିଛନ୍ତି ଯେଉଁ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ସେ ରାମାୟଣ ପ୍ରତି ଘରେ ଘରେ ପଢ଼ାଯାଉ। ଆମେ ହିନ୍ଦୀ କି ଅଲଗା ଭାଷାର ରାମାୟଣକୁ ନ ପଢ଼ି ଦାଣ୍ଡି ରାମାୟଣକୁ ଆମ ଘରେ ଘରେ ପଢ଼ିବା। କାରଣ ଯେତେବେଳେ ସମଗ୍ର ଭାରତବର୍ଷରେ ପ୍ରାନ୍ତୀୟ ରାମାୟଣ ଲେଖାଯାଇନଥିଲା, ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଥିଲେ। କାରଣ ଓଡ଼ିଆ ଭାଷା କିଭଳି ଭାବରେ ବିଶ୍ୱସ୍ତରରେ ଉନ୍ନୀତ ହେବ, ବିଶ୍ୱସ୍ତରରେ ତାର କିଭଳି ଗର୍ବ ଅନୁଭବ ଓଡ଼ିଆ ଯେ ମୋ ଭାଷାର ଗୋଟେ ଏତେ ବଡ଼ ପୁରାଣ ଅଛି। ତେଣୁ ଦାଣ୍ଡି ରାମାୟଣ ହେଉଛି ତାଙ୍କର ପ୍ରଥମ ଭେଟି। ସେଇ ଭେଟିକୁ ପ୍ରତି ଘରେ ଘରେ ଆମେ ଯଦି ଓଡ଼ିଆମାନେ ପଢ଼ିବା, ତାହେଲେ ବଳରାମ ଦାସଙ୍କର ସାହିତ୍ୟ ନିଶ୍ଚିନ୍ତ ଉନ୍ନତି କରିବ। ଆଉ ଲକ୍ଷ୍ମୀ ପୁରାଣ ନାରୀ ଜାତିର ସଶକ୍ତିକରଣ ପାଇଁ ହେଉଛି ଲକ୍ଷ୍ମୀ ପୁରାଣ ମଧ୍ୟ ଗୋଟେ ମହାନ ଗ୍ରନ୍ଥ। ଆଉ ଶିଶୁମାନଙ୍କ ପାଇଁ ଲେଖିଛନ୍ତି କମଳ ଲୋଚନ ଚଉତିଶା। ଛୋଟ ଶିଶୁ ତ ମଧ୍ୟ ତୁଣ୍ଡରେ ବୋଲାଯାଉ ସେଇ ଚାଟଶାଳୀ ପାଠରେ ଯେଉଁ କମଳ ଲୋଚନ ଚଉତିଶା, ତାକୁ ଯିଏ ବଳରାମ ଦାସ ଲେଖିଥିଲେ ସେ ମଧ୍ୟ ଆଦରଣୀୟ ହେଉ ସବୁ ପିଲାଙ୍କ ପାଖରେ, ଏବଂ ଶ୍ରୀପଞ୍ଚମୀ ଗୀତ ଆଦରଣୀୟ ହେଉ। ଏତିକି ହେଲେ ଆମେ ବଳରାମ ଦାସ ପାଇଁ ନିଶ୍ଚିନ୍ତ କିଛି କରିପାରିବା। ବଳରାମ ଦାସ ସାହିତ୍ୟ ସଂସ୍କୃତିର ପ୍ରଚାର କରିବା ପାଇଁ ମୁଁ ପିଲାଦିନରୁ ବହୁତ କାମ କରି ଆସୁଛି ଏବଂ ତଥାପି ମୁଁ କିଛି ଜାଣିନି। ଆମର ବାବା ଯେମିତି କହିଲେ, ବଳରାମ ଦାସଙ୍କର ଆମେ କିଛି ଜାଣିନି। ଯିଏ ହୁଅନ୍ତି ମହାନ ଜ୍ଞାନୀ, ଯିଏ ଅନନ୍ତ ମହାସାଗରରେ ସେ ଜ୍ଞାନକୁ ପାଇଛନ୍ତି, ଆମେ ତାଙ୍କଠାରୁ କାଣିଚିଏ ବି ପାଇନେ। ତେଣୁ ସେ ମହାନ ସନ୍ଥଙ୍କ ସମ୍ପର୍କରେ ମୁଁ ବା କ'ଣ କହିବି? ମୁଁ ଏତିକି କହୁଛି, ଆମେ ସମସ୍ତେ ସେଇ ମହାନ ସନ୍ଥଙ୍କର ଶରଣାପନ୍ନ ହେବା ଏବଂ ତାଙ୍କର ସାହିତ୍ୟ କୃତିକୁ ସମଗ୍ର ବିଶ୍ୱରେ ଆମେ ପ୍ରଚାର କରିବା। ଜୟ ଜଗନ୍ନାଥ, ଜୟ ବଳରାମ।
ସେ ପଞ୍ଚସଖା ଭିତରୁ ଯେ ବରେଣ୍ୟ ବଳରାମ ଦାସ ପୀଠର କିଭଳି ଉନ୍ନତିକରଣ କରାଯିବ, ଏ କ୍ଷେତ୍ରରୁ କିଭଳି ରାସ୍ତାର ଠିକ୍ କାର୍ଯ୍ୟକ୍ରମ ହେବ, ସେସବୁ ଉପରେ ସରକାର ଧ୍ୟାନ ଦିଅନ୍ତୁ। ଏବଂ ନମାମି ପ୍ରାଚୀ ନମାମି ନଦୀ ମାତରମ୍। ନମାମି ପ୍ରାଚୀ,
ନମାମି ପ୍ରାଚୀ,
ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା,
ନମାମି ପ୍ରାଚୀ,
ନମାମି ପ୍ରାଚୀ,
ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ,
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ପଞ୍ଚସଖା କି, ଭକ୍ତ ବଳରାମ ଦାସ କି ଭକ୍ତ ବଳରାମ ଦାସ କି, ସମସ୍ତଙ୍କ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ।
ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଜୟ, ଜୟ।
ଜଗନ୍ନାଥ ମହାପ୍ରଭୁ କି, ବଳରାମ ମହାପ୍ରଭୁ କି, ମା ସୁଭଦ୍ରା କି। ସମସ୍ତେ କୁହନ୍ତୁ ନମାମି ପ୍ରାଚୀ,
ପ୍ରାଚୀ,
ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା,
ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ,
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ,
ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ବଳରାମ ଦାସ କି
ଜୟ।